ଭାଗବତ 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 ଭାଗବତ।
ହରି ଓଁ ନମୋ ଭଗବତେ ବାସୁଦେବାୟ। ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ରତ୍ନ ସିଂହାସନରେ ପ୍ରାଣର ଠାକୁର ମୋର ଚକା ଚକା ଆଖି ମେଲି ଭକ୍ତମାନଙ୍କର ମନକୁ ନଉଛନ୍ତି କିଣି। ପ୍ରଭୁ ପାଦ ତଳେ ବାର ବାର ପ୍ରଣାମ, ବାର ବାର ପ୍ରଣାମ, ବାର ବାର ପ୍ରଣାମ। ସ୍ୱାଗତ କରୁଛି ଆପଣମାନଙ୍କୁ ଭାବଭକ୍ତିର ଏ ସୁନ୍ଦର ଦରବାରକୁ। ଭଗବାନଙ୍କର ସୁନ୍ଦର ଦିବ୍ୟ ଉପଦେଶାବଳୀ ଏକାଦଶ ସ୍କନ୍ଧଙ୍କର 20ତମ ଅଧ୍ୟାୟରେ ଆମେ ପାଠ କରୁଥିଲେ। ଉଦ୍ଧବଙ୍କ ଆଗ୍ରହରେ ଭଗବାନ ଯମର 12ଟି ଲକ୍ଷଣ, ନିୟମର 12 ଗୋଟି ଲକ୍ଷଣ କହିଲେ। ପାଠ ଆରମ୍ଭ କରିବା, ସପ୍ରେମ କହିବା। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରି। ଯମ ନିୟମ ବେନି ପଥେ ଯେବାଚରେ ଶୁଦ୍ଧ ଚିତ୍ତେ।
ଯମ ନିୟମ ବେନି ପଥେ ଯେବାଚରେ ଶୁଦ୍ଧ ଚିତ୍ତେ।
ଯମରେ ମୋକ୍ଷ ସଙ୍ଗ ହୋଇ ନିୟମେ କାମନା ଲଭଇ।
ଯମରେ ମୋକ୍ଷ ସଙ୍ଗ ହୋଇ ନିୟମେ କାମନା ଲଭଇ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଯମର ଦ୍ୱାଦଶ ଲକ୍ଷଣ ଭିତରେ ବଚନରେ ସତ୍ୟବାଣୀ, ପରଧନରେ ନିର୍ଲୋଭ ଭାବ, ସକଳ ସଙ୍ଗ ତ୍ୟାଗ ହିଁ ହେଉଛି ଲଜ୍ଜା, ବୈରାଗ୍ୟ ହେଉଛି ଧନ ସଞ୍ଚୟ କରିବା। କେଉଁ ପ୍ରକାରର ଧନ? ଈଶ୍ୱର ନାମ, ଈଶ୍ୱର ଭଜନ ରୂପକ ଧନ। ମୌନ, ବ୍ରହ୍ମଚର୍ଯ୍ୟ ଗୁଣକୁ ଇତ୍ୟାଦି ଇତ୍ୟାଦି 12 ଲକ୍ଷଣକୁ ଧାରଣ କଲେ ମୋକ୍ଷ ବା ମୁକ୍ତି ମିଳେ। ଆଉ ନିୟମରେ ଯେଉଁଥିରେ ବାହ୍ୟ ଅନ୍ତର ଶୌଚ ହେବା, ହୋମାଦି କର୍ମ କରିବା, ତପ ଜପ ପୂଜା କର୍ମ କରିବା, ଏଥିରେ କାମନା ପୂର୍ତ୍ତି ହୁଏ। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର।
ଜୟ।
ମୋ ଦେହେ ନିଷ୍ଠା ବୁଦ୍ଧି ସମ, ଇନ୍ଦ୍ରିୟ ସଂଯମଟି ଦମ।
ମୋ ଦେହେ ନିଷ୍ଠା ବୁଦ୍ଧି ସମ, ଇନ୍ଦ୍ରିୟ ସଂଯମଟି ଦମ।
ଜିହ୍ୱା ଉପସ୍ଥ ଜୟ ଧୃତି, ତିତିକ୍ଷା ସର୍ବ ଦୁଃଖେ ଶାନ୍ତି।
ଜିହ୍ୱା ଉପସ୍ଥ ଜୟ ଧୃତି, ତିତିକ୍ଷା ସର୍ବ ଦୁଃଖେ ଶାନ୍ତି।
ପରକୁ ଦଣ୍ଡ ତ୍ୟାଗ ଦାନ, ତପ ସର୍ବ କାମ ବର୍ଜନ।
ପରକୁ ଦଣ୍ଡ ତ୍ୟାଗ ଦାନ, ତପ ସର୍ବ କାମ ବର୍ଜନ।
ନିଜ ସ୍ୱଭାବ ଯେବେ ଜିଣି, ଶୌର୍ଯ୍ୟ ବୋଲି ତାକୁ ଜାଣି।
ନିଜ ସ୍ୱଭାବ ଯେବେ ଜିଣି, ଶୌର୍ଯ୍ୟ ବୋଲି ତାକୁ ଜାଣି।
ସମାନ ଦୃଷ୍ଟି ସର୍ବଭୂତେ, ଏ ସତ୍ୟ ପଦ ମୋର ମତେ।
ସମାନ ଦୃଷ୍ଟି ସର୍ବଭୂତେ, ଏ ସତ୍ୟ ପଦ ମୋର ମତେ।
ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରିୟ ଆବର ସତ୍ୟ ଯେହି କବି ବୋଲନ୍ତି ଋତ ସେଇ। ସକଳ କର୍ମ ଫଳ ତ୍ୟାଗ ଶୌଚ ଲକ୍ଷଣ ସ୍ୱଭାବ। ସଂସାରେ ସନ୍ନ୍ୟାସ ଲକ୍ଷଣ ଉତ୍ତମ ତ୍ୟାଗ ଏ କାରଣ। ଧନାଢ୍ୟ ବୋଲିଏ ଶୟଳେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ। ମୁଁ ଯଜ୍ଞ ରୂପୀ ହୃଷିକେଶ ଦକ୍ଷିଣା ଜ୍ଞାନ ଉପଦେଶ।
ସୁଦୃଢ଼େ ପବନ ଧାରଣ ପରମ ବଳ ଏ ଲକ୍ଷଣ। ଭଗ ମୋ ଐଶ୍ୱର୍ଯ୍ୟ ଭାବ, ମୋର ଭକତି ବଡ଼ ଲାଭ। ପ୍ରାଣୀ ବିଷୟ ଭେଦ ବୁଦ୍ଧି ନ କରେ ସେ ବିଦ୍ୟା ପ୍ରସିଦ୍ଧି। ନିନ୍ଦିତ କର୍ମେ ଯେ ତରଇ, ଉଦ୍ଧବ ଜାଣ ଲଜ୍ଜା ସେହି। ବୋଲ ନନ୍ଦୀ କବାର।
ହରି ବୋଲ।
ହରି ସକଳ ଭାବେ ଅନପେକ୍ଷ, ଏ ଶିରି ଲାଭଟି ପ୍ରତ୍ୟକ୍ଷ।
ସକଳ ଭାବେ ଅନପେକ୍ଷ, ଏ ଶିରି ଲାଭଟି ପ୍ରତ୍ୟକ୍ଷ।
ସମେ ଯେ ଦୁଃଖ ସୁଖ ମଣି, ସେ ମହାସୁଖୀ ନିତ୍ୟ ଭଣି।
ସମେ ଯେ ଦୁଃଖ ସୁଖ ମଣି, ସେ ମହାସୁଖୀ ନିତ୍ୟ ଭଣି।
ନିରତେ କାମ ଭୋଗେ ସୁଖୀ, ତାହାକୁ ବୋଲି ମହାଦୁଃଖୀ।
ନିରତେ କାମ ଭୋଗେ ସୁଖୀ, ତାହାକୁ ବୋଲି ମହାଦୁଃଖୀ।
ଯେ ଆତ୍ମା ବଦ୍ଧ ମୋକ୍ଷ ଜାଣେ, ସେ ପ୍ରାଣୀ ପଣ୍ଡିତ ବଖାଣେ।
ଯେ ଆତ୍ମା ବଦ୍ଧ ମୋକ୍ଷ ଜାଣେ, ସେ ପ୍ରାଣୀ ପଣ୍ଡିତ ବଖାଣେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯିଏ ବୁଝିଛି ଆତ୍ମା କେମିତି ବନ୍ଧନ ହେଇଛି, ଆଉ ଆକୁ ମୋକ୍ଷ କରିବା ପାଇଁ କ'ଣ କରିବାକୁ ହବ, ସେ ହିଁ ପଣ୍ଡିତ। କହିଲେ ଦେହ କଳତ୍ର ବନ୍ଧୁ ଘର ଏଣେ ଯେ କରେ ଅହଙ୍କାର, ତାହାକୁ ମୂର୍ଖ ବୋଲି ଜାଣି ହସି କହନ୍ତି ଚକ୍ର ପାଣି। ଜଗତରେ ମୂର୍ଖ କିଏ ନା ଯିଏ କହେ ମୋ କୂଳ ବଡ଼, ମୋର ଉଚ୍ଚ ପରିବାର, ମୋର ଧନ ସମ୍ପତ୍ତି ବହୁତ ଅଛି, ମୋର ବନ୍ଧୁ ପରିବାର ବର୍ଗ ଭାରି ଟାଣୁଆ ଅଛନ୍ତି, ତାଠାରୁ ମୂର୍ଖ କେହି ନାହାନ୍ତି। ମୋତେ ଭଜଇ ଯେ ଯେମନ୍ତେ ଉତ୍ତମ ପଥ, ସେ ଜଗତେ ତେଣେ ଚଞ୍ଚଳ ଯାର ଚିତ୍ତ, ଉଦ୍ଧବ ଜାଣ ସେ କୁପଥ। ଯିଏ ଚିତ୍ତ ଚାଞ୍ଚଲ୍ୟ କରି ଜଗତ ଭିତରେ ମୋତେ ଭଜନ କରିବାକୁ ଚେଷ୍ଟା କରେ, ଜାଣ ସେ କୁପଥରେ ଯାଉଛି। ଯଦି ଉଦୟ ସତ୍ୱ ଗୁଣ ତାହାକୁ ସ୍ୱର୍ଗ ବୋଲି ଜାଣ, ଯାର ଉଦୟ ତମ ଗୁଣ ସେ ପ୍ରାଣୀ ନରକ ଲକ୍ଷଣ। ହରି ପ୍ରାଣୀ ପରମ ବନ୍ଧୁ ମୁହିଁ, ଗୁରୁଙ୍କ ପ୍ରାୟ ହିତ ବହି।
ପ୍ରାଣୀ ପରମ ବନ୍ଧୁ ମୁହିଁ, ଗୁରୁଙ୍କ ପ୍ରାୟ ହିତ ବହି।
ଉଦ୍ଧବ ଏ ଉତ୍ତମ ଘର, ଅଟେ ମନୁଷ୍ୟ କଳେବର।
ଉଦ୍ଧବ ଏ ଉତ୍ତମ ଘର, ଅଟେ ମନୁଷ୍ୟ କଳେବର।
ଓ ସର୍ବଗୁଣେ ଯାର ମନ, ତାର ସମୀପେ ସର୍ବଧନ।
ମୋ ସର୍ବଗୁଣେ ଯାର ମନ, ତାର ସମୀପେ ସର୍ବଧନ।
ମୋ ଭାବେ ଚିତ୍ତ ଯାର ନାହିଁ, ଉଦ୍ଧବ ଦରିଦ୍ରଟି ସେହି।
ମୋ ଭାବେ ଚିତ୍ତ ଯାର ନାହିଁ, ଉଦ୍ଧବ ଦରିଦ୍ରଟି ସେହି।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ଯାହା ପାଖରେ ଭକ୍ତି ଧନ ଅଛି ସିଏ ମହାଧନୀ, ଆଉ ଯାହାର ମୋଟେଇ ଭାବ ନାହିଁ, ଯେତେ ଟଙ୍କା ସୁନା ରଖିଥାଉ, ଜଗତରେ ସିଏ ସବୁଠାରୁ ଦରିଦ୍ର। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଅଜିତ ଇନ୍ଦ୍ରିୟ ଯାହାର, ସଂସାରେ କୃପଣ ସେ ନର।
ଅଜିତ ଇନ୍ଦ୍ରିୟ ଯାହାର, ସଂସାରେ କୃପଣ ସେ ନର।
ତ୍ରିଗୁଣ ସଙ୍ଗ ଯାର ନାହିଁ, ଉଦ୍ଧବ ଈଶ୍ୱରଟି ସେହି।
ତ୍ରିଗୁଣ ସଙ୍ଗ ଯାର ନାହିଁ, ଉଦ୍ଧବ ଈଶ୍ୱରଟି ସେହି।
ସତ୍ୱ ରଜ ତମ ତ୍ରିତପର ତାପ ଯାହାକୁ ନ ଲାଗେ, ଯିଏ ତ୍ରିତତ୍ୱରୁ ମୁକ୍ତ ସେ ହିଁ ଈଶ୍ୱର। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ଯେ ପ୍ରଶ୍ନ କଲୁ ବୀର ତୁହି, କହିଲି ବୁଝ ମନ ଦେଇ। ଅଧିକ ବିଶେଷ ବର୍ଣ୍ଣନ ପ୍ରସ୍ତାବେ ନାହିଁ ପ୍ରୟୋଜନ। ବୋଲାନନ୍ଦେ କବାର। ସକଳ ଭାବେ ଗୁଣ ଦୋଷ ଉଦ୍ଧବ ଦେଖିବାଟି ଦୋଷ।
ସକଳ ଭାବେ ଗୁଣ ଦୋଷ ଉଦ୍ଧବ ଦେଖିବାଟି ଦୋଷ।
ଗୁଣ ଦୋଷହୀନ ଦେଖଇ ଉଦ୍ଧବ ଗୁଣ ସେ ବୋଲାଇ।
ଗୁଣ ଦୋଷହୀନ ଦେଖଇ ଉଦ୍ଧବ ଗୁଣ ସେ ବୋଲାଇ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ସୁନ୍ଦର କଥାଟିଏ ଭଗବାନ କହିଲେ, ଯାହାର ଆଖି ସବୁବେଳେ ଖାଲି ଅନ୍ୟର ଦୋଷ ଗୁଣ ଖୋଜି ବୁଲେ, ସେଇଗୁଟାକ ହେଉଛି ଦୋଷ। ଆଉ ଗୁଣ କ'ଣ ନା ଯିଏ ଅନ୍ୟର ଗୁଣ ଆଉ ଦୋଷକୁ ଦେଖେ ନା କି ବିଚାର କରେ ନା, ନିର୍ବିକାର ରହେ। ହରି ବୋଲ ଦାସ ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ।
ବୋଲଇ ଦାସ ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ।
ଉଦ୍ଧବ ପୁଛିଲେ ଯେ ମନ୍ତେ ଅଚ୍ୟୁତ କହିଲେ ତେ ମନ୍ତେ।
ଉଦ୍ଧବ ପୁଛିଲେ ଯେ ମନ୍ତେ ଅଚ୍ୟୁତ କହିଲେ ତେ ମନ୍ତେ।
ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦ ନନ୍ଦନ ଭଗବାନଙ୍କର। ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ ଭଗବାନ କୃପା କଲେ। ଯେମିତି ପଚାରିଲେ ଉଦ୍ଧବ ସେମିତି କହିଲେ ଅଚ୍ୟୁତ। 20ତମ ଅଧ୍ୟାୟ ସରୁଛନ୍ତି, ହାତ ଯୋଡ଼ି ଦିଅ। ହରି ଓମ ତତ୍ସତିଥି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟଂ ବୟାଶିକ୍ୟଂ ଏକାଦଶ ସ୍କନ୍ଧେ ଉଦ୍ଧବ ଭଗବତ ସମ୍ବାଦେ ଶ୍ରେୟୋଭେଦ ନିର୍ଣ୍ଣୟ ନାମୋ ବିଂଶ ଅଧ୍ୟାୟ। ଅଥ ଏକବିଂଶ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର। ଭକତି ଜ୍ଞାନ କର୍ମଯୋଗୀ ଯେ ଅଧିକାରୀ ଯେଉଁ ମାର୍ଗେ ତହିଁରେ ଯେବା ଗୁଣ ଦୋଷ ବିଚାର ଅଧ୍ୟାୟ ଏକାବିଂଶ। ଭକତି ଜ୍ଞାନ କର୍ମ ଯୋଗରେ କିଏ ଅଧିକାରୀ, କେଉଁ ମାର୍ଗରେ କିଏ ଗମନ କଲେ, କ'ଣ ଦୋଷ ଗୁଣ ଅଛି, ସେ ସମ୍ପର୍କରେ ଆଲୋଚନା ହେବ। ବୋଲ ମନ ଦେଇ ଶ୍ରବଣ କର ଆନନ୍ଦେ ଏକବାର। ହରି ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ଉଦ୍ଧବ ଉବାଚ ଭୋ ନାଥ ବେଦ ତୋର ବାଣୀ ବିଧି ନିଷେଧ ମାର୍ଗେ ଭଣି।
ଭୋନାଥ ବେଦ ତୋର ବାଣୀ ବିଧି ନିଷେଧ ମାର୍ଗେ ବାଣୀ।
ସର୍ବ ବିଷୟ ସର୍ବଭେଦ କହଇ ଗୁଣ ଦୋଷବାଦ।
ସର୍ବ ବିଷୟ ସର୍ବଭେଦ କହଇ ଗୁଣ ଦୋଷ ବାଦ।
ସ୍ୱର୍ଗ ନରକ ବେନି ମାର୍ଗ ବିଧି ନିଷେଧ କର୍ମ ଭୋଗ।
ସ୍ୱର୍ଗ ନରକ ବେନି ମାର୍ଗ ବିଧି ନିଷେଧ କର୍ମ ଭୋଗ।
କର୍ମ ସାଧିଲେ ବେନି ମତେ ଅନ୍ତେ ଗମନ ଯଥା ପଥେ।
କର୍ମ ସାଧିଲେ ବେନି ମତେ ଅନ୍ତେ ଗମନ ଯଥା ପଥେ।
ଯେ ମାର୍ଗେ ଗୁଣ ଦୋଷ ସାର ତେଣେ କି ତୁଟଇ ସଂସାର।
ଯେ ମାର୍ଗେ ଗୁଣ ଦୋଷ ସାର, ତେଣେ କି ତୁଟଇ ସଂସାର।
ଏ ବେଦ ଜଗତ ଈଶ୍ୱର, ସଂସାର ଚକ୍ର ମୂଳାଧାର।
ଏ ବେଦ ଜଗତ ଈଶ୍ୱର, ସଂସାର ଚକ୍ର ମୂଳାଧାର।
ଏ ବେଦ ସର୍ବଭୂତ ଆଖି, ବାହ୍ୟ ଅନ୍ତରେ କର୍ମ ସାକ୍ଷୀ।
ଏ ବେଦ ସର୍ବଭୂତ ଆଖି, ବାହ୍ୟ ଅନ୍ତରେ କର୍ମ ସାକ୍ଷୀ।
ନାଶଇ ଗୁଣ ଦୋଷ ଭେଦ, ଏ ବିନା କାହିଁ ମୋକ୍ଷ ପଦ।
ନାଶଇ ଗୁଣ ଦୋଷ ଭେଦ, ଏ ବିନା ନାହିଁ ମୋକ୍ଷ ପଦ।
ନନ୍ଦ ନନ୍ଦନ ଭଗବାନ କି ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ। ଜୟ।
ମା ମାନେ, ବାପା ମାନେ, ଉଦ୍ଧବ ପଚାରୁଛନ୍ତି ସ୍ୱର୍ଗ ଆଉ ନର୍କ ଯୋଡ଼ିଏ ପଥ, ଜୀବ ସ୍ୱର୍ଗ ଆଡ଼େ ଗମନ କରିବ ନହେଲେ ନର୍କ ଆଡ଼େ। କ'ଣ ଗୁଣ କ'ଣ ଦୋଷ ଥିଲେ ଏ ପ୍ରକାରର ପଥ ଜୀବକୁ ପ୍ରାପ୍ତ ହେବ, ଟିକିଏ ବୁଝେଇ କୁହ। ବୋଲ ଆନନ୍ଦେ କବାର
ହରି ବୋଲ।
ତୋ ମୁଖ ପୂର୍ବେ ମୁହିଁ ଶୁଣି ଏ କଥା ମନେ ପରିମାଣି, ସଂଶୟ ହେଲା ମୋର ଚିତ୍ତେ, ଏଣୁ ମୁଁ ପଚାରିଲି ତୋତେ। ହରି ଏମନ୍ତ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ।
ଏମନ୍ତ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ।
ଶ୍ରୀ ଭଗବାନ ବାଚ ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ଉଦ୍ଧବ ଏକ ମନେ ଶୁଣ, ଯେ ଯୋଗ ତ୍ରୟ ଲୋକ ତ୍ରାଣ।
ଉଦ୍ଧବ
ଏକ ମନେ ଶୁଣ,
ଯେ ଯୋଗ ତ୍ରୟ ଲୋକ ତ୍ରାଣ।
ଜ୍ଞାନ କରମ ଭକ୍ତି ଘେନି, ଏମନ୍ତ ଯୋଗ ମାର୍ଗ ତିନି।
ଜ୍ଞାନ କରମ ଭକ୍ତି ଘେନି, ହେମନ୍ତ ଯୋଗ ମାର୍ଗ ତିନି।
ହରିବୋଲ। ହେ ଉଦ୍ଧବ, ଜ୍ଞାନ, କର୍ମ ଆଉ ଭକ୍ତି, ଇଏ ତିନି ମାର୍ଗ। ଶୁଣ ଶୁଣ, ଏ ତିନି ପଥୁ ଅନ୍ୟ ପଥେ ଉପାୟ ନ ଦେଖି ଜଗତେ।
ଏ ତିନି ପଥୁ ଅନ୍ୟ ପଥେ ଉପାୟ ନ ଦେଖି ଜଗତେ।
ଏ କଥା ଶୁଣ ମନ ଦେଇ, ଉତ୍ତମ ଶିଷ୍ୟେ ଏହା କହି।
ଏ କଥା ଶୁଣ ମନ ଦେଇ, ଉତ୍ତମ ଶିଷ୍ୟ ଏହା କହି।
ଏ ତିନି ଯୋଗ ତୋର ଆଗେ ଶୁଣ କହିବା ଭେଦ ଭାବେ।
ଏ ତିନି ଜଗତର ଆଗେ ଶୁଣ କହିବା ଭେଦ ଭାବେ।
ନନ୍ଦ ନନ୍ଦନ ଭଗବାନ କି। ତିନି ମାର୍ଗର କଥା ବୁଝେଇ କହୁଛି, ଭେଦାଭେଦ ମନ ଦେଇ ଶ୍ରବଣ କର। କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବ ଚିତ୍ତେ ଧରି ଦିନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗୀ। ଯିଏ କର୍ମ କରି ଚାଲେ, କର୍ମ ଫଳରେ ଆଶା ରଖେ ନା, ସବୁ କର୍ମ ଭଗବାନଙ୍କୁ ସମର୍ପଣ କରିଦିଏ, ବିଷ୍ଣୁ ଯାହା ଦେବେ ତାହା ହିଁ ଯଥେଷ୍ଟ। ସେଇ ପ୍ରକାରର ଲୋକ ହେଉଛନ୍ତି ଜ୍ଞାନୀ। ଯାହାର କର୍ମ ଭୋଗ ଚିତ୍ତେ ନିବର୍ତ୍ତ ନୋହେ କଦାଚିତେ, ତାହାର କର୍ମଯୋଗ ସାର ବେଦ ବିହିତ ଯେ ବ୍ୟବହାର, ତାହାକୁ ବୋଲି କର୍ମଯୋଗୀ, ସେ କର୍ମଯୋଗ ସୁଖ ଭୋଗୀ। ଇନ୍ଦ୍ରିୟମାନଙ୍କୁ ଖଟେଇ ସୁଖ ଭୋଗ କରିବାକୁ ଇଚ୍ଛା କରେ, କର୍ମ କରେ, କର୍ମରେ ଅଧିକାର ସାବ୍ୟସ୍ତ କରେ, ଏବଂ କର୍ମ କରିବାରେ କେବେ ହେଲେ ନିବୃତ୍ତ ହୁଏ ନା। କର୍ମଯୋଗୀ କହିଲେ ବିଷୟ ରସ ଥାଇ ଚିତ୍ତେ ବୈରାଗ୍ୟ ସମ୍ଭବେ କିଞ୍ଚିତେ।
ବିଷୟ ରସ ଥାଇ ଚିତ୍ତେ ବୈରାଗ୍ୟ ସମ୍ଭବେ କିଞ୍ଚିତେ।
ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ।
ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ।
ସେ ଭକ୍ତି ଯୋଗେ ଅଧିକାରୀ କେବେ ନୁହଇ ସଂସାରୀ।
ସେ ଭକ୍ତି ଯୋଗେ ଅଧିକାରୀ କେବେ ନୁହଇ ସଂସାରୀ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ସଂସାର ଭିତରେ ଥିବ, ଘର କରିକିରି ଥିବ, ନାନା ପ୍ରକାରର କଷ୍ଟ ଭୋଗୁଥିବ, ଈଶ୍ୱର କଥା ଶୁଣି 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 ଈଶ୍ୱରଙ୍କ ପ୍ରେମରେ ପଡ଼ିଯିବ। ଧୀରେ ଧୀରେ ଈଶ୍ୱର ପ୍ରେମରେ ଏମିତି ପ୍ଲାବୁତ ହେଇଯିବ ଯେ ଆଉ ତାକୁ ସଂସାର ଛୁଇଁ ପାରିବ ନାହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି। ତେଣୁ ଭଗବାନ କହୁଛନ୍ତି, ଉଦ୍ଧବ, ମୁଁ ତାକୁ ହୁଅଇ ସଦୟ, ତାହାର ସୁବୁଦ୍ଧି ଉଦୟ।
ମୁଁ ତାକୁ ହୁଅଇ ସଦୟ, ତାହାର ସୁବୁଦ୍ଧି ଉଦୟ।
ସକଳ ସିଦ୍ଧି ସେ ସାଧଇ, ତାହାର କର୍ମ ବନ୍ଧ ନାହିଁ।
ସକଳ ସିଦ୍ଧି ସେ ସାଧଇ, ତାହାର କର୍ମ ବନ୍ଧ ନାହିଁ।
ଯାବତ ଜ୍ଞାନ ନୋହେ ଚିତ୍ତେ, କର୍ମ ସାଧିବ ଲୋକମତେ।
ଯାବତ ଜ୍ଞାନ ନୋହେ ଚିତ୍ତେ, କର୍ମ ସାଧିବ ଲୋକମତେ।
ମୋର ଅମୃତ କଥା ପାନେ ଶ୍ରଦ୍ଧା ନୋହଇ ଯେତେ ଦିନେ।
ମୋର ଅମୃତ କଥା ପାନେ ଶ୍ରଦ୍ଧା ନୋହଇ ଯେତେ ଦିନେ।
ତାବତ ବେଦ ଅଧିକାରେ କର୍ମ କରିବ ଏ ଶରୀରେ।
ତାବତ ବେଦ ଅଧିକାରେ କର୍ମ କରିବ ଏ ଶରୀରେ।
ଏ ତିନି ଯୋଗ ବିରତତେ କହିଲି ସ୍ୱକର୍ମ ଉଚିତେ।
ଏ ତିନି ଯୋଗ ବିରତତେ କହିଲି ସ୍ୱକର୍ମ ଉଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ଏ ତିନି ମାର୍ଗ ଭିତରେ ଗୋଟିଏ କଥା ସାର ହେ ଉଦ୍ଧବ, ଯେ ପର୍ଯ୍ୟନ୍ତ ମୋ ପ୍ରତି ଶ୍ରଦ୍ଧା ଉତ୍ପନ୍ନ ହେଇନାହିଁ, ଜାଣ ସବୁ ବୃଥା। ସମୟ କହୁଛନ୍ତି ଆଜି ପାଇଁ ଏତିକି। ଆଗାମୀ ପର୍ଯ୍ୟାୟରେ ପୁନଃ ସାକ୍ଷାତ ହବା। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।